Hello friends, welcome back to my YouTube channel. ତ ଆଜି ମୁଁ ଆପଣମାନଙ୍କୁ ପିଜ୍ଜାର ବେସ୍ କେମିତି ବନାଯାଏ ସେଇଟା ବନେଇକି ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମତଃ ମୁଁ ଏଠି ଗୋଟେ ବାଉଲରେ ହାଫ୍ କପ୍ ଉଷୁମ ପାଣି ନେଇଛି ଏବଂ ସେଥିରେ ମୁଁ ଏବେ ଆଡ଼୍ କରୁଛି ଗୋଟେ ଚାମଚ ଚିନି। ଚିନିକୁ ଗରମ ପାଣି ସହିତ ଭଲସେ ମିକ୍ସ କରିନେବେ। ଯେଉଁ ପର୍ଯ୍ୟନ୍ତ ଚିନିଟା ପାଣି ସହିତ ମିଳିଯାଇନି, ସେ ପର୍ଯ୍ୟନ୍ତ ମିକ୍ସ କରିବେ। ତାପରେ ମୁଁ ଏଠି ଆଡ଼୍ କରୁଛି ହାଫ୍ ଚାମଚ ଇଷ୍ଟ। ଇଷ୍ଟକୁ ମଧ୍ୟ ପାଣି ସହିତ ଭଲସେ ମିକ୍ସ କରିବେ। ଇଷ୍ଟ ପକାଇବା ଦ୍ୱାରା ବେସ୍ଟା ବହୁତ ଭଲ ଭାବରେ ବନିଥାଏ ଏବଂ ଏହା ସଫ୍ଟ ଏବଂ ସ୍ପଞ୍ଜି ମଧ୍ୟ ହୋଇଥାଏ। ଏହାପରେ ଏହାକୁ 5ରୁ 10 ମିନିଟ୍ କଭର୍ କରିକି ରଖିନେବା। ଏଠି ଦେଖନ୍ତୁ, ମୁଁ ଆଉ ଗୋଟିଏ ବାଉଲରେ ଏଠି 1.5 କପ୍ ମଇଦା ନେଇଛି। ଆପଣ ଏଠି ମଇଦାର କ୍ୱାଣ୍ଟିଟିକୁ କମ୍ ବେଶୀ ବି କରିପାରିବେ। ତାପରେ ମୁଁ ଏଠି ଆଡ଼୍ କରୁଛି ଗୋଟେ ଚାମଚ ଲୁଣ। ଲୁଣ ଏବଂ ମଇଦାକୁ ଭଲସେ ମିକ୍ସ କରିବେ। ତାପରେ ମୁଁ ଏଠି ବନେଇକି ରଖିଥିବା ଇଷ୍ଟ ପାଣିକୁ ଏଠି ଆଡ଼୍ କରୁଛି। ପାଣି ଦେଇ ଏହାକୁ ଅଳ୍ପ ଅଳ୍ପ ଚକଟି ନେବା। ବନେଇକି ରଖିଥିବା ପୁରା ପାଣି ଏଥିରେ ଆଡ଼୍ କରିବେ, କିନ୍ତୁ ଗୋଟେ ଥରକେ ନୁହେଁ, ଅଳ୍ପ ଅଳ୍ପ କରି ଏଥିରେ ଆଡ଼୍ କରିକି ଏହାକୁ ଚକୁଡ଼ିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଡୋ ବନିସାରିଛି। ଏକଦମ ସ୍ପଞ୍ଜି ଏବଂ ନରମ ମଧ୍ୟ ହୋଇଛି। ଏବେ ଆମେ ପୁରା ଅଟାକୁ ଗୋଟେ ଗୁଳା ବନେଇକି ରଖିବା। ଗୁଳାଟି ଯେମିତି ତଳପଟୁ ଲାଗି ନଯାଏ, ସେଥିପାଇଁ ଏଥିରେ ଆମେ ଅଳ୍ପ ତେଲ ଆଡ଼୍ କରିବା ଏବଂ ଗୁଳାଟିକୁ ସେଥିରେ ରଖିକି କଭର୍ କରିନେବା। ଏହାକୁ କମ୍ ସେ କମ୍ 40ରୁ 45 ମିନିଟ୍ ଛାଡ଼ିଦେବେ। ଆଫ୍ଟର 45 ମିନିଟ୍ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଡୋ ପ୍ରସ୍ତୁତ ହୋଇସାରିଛି। କେତେ ନରମ ସ୍ପଞ୍ଜି ମଧ୍ୟ ହୋଇଛି। ପିଜ୍ଜା କେମିତି ବନାଯାଏ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବନେଇକି ଦେଖେଇବି। ଦେଖିବାକୁ ଜମାରୁ ଭୁଲିବେନି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ରେସିପି ନେଇକି। ଜୟ ଜଗନ୍ନାଥ।